ଇଏ ଗଲେ ତପସ୍ୟା କଲେ, ହଠାତ୍ ଦିନେ କ'ଣ ହେଇଛି ତ ଯେତେବେଳେ ଶୁକଦେବ ଗୋସ୍ୱାମୀ ଯାଇଛନ୍ତି ତପସ୍ୟା କରିବା ପାଇଁ, ତପ ଆଚରଣ କରିବା ପାଇଁ ବସିଛନ୍ତି ଆଉ ଭଗବାନଙ୍କୁ ଅନୁସନ୍ଧାନ କରୁଛନ୍ତି ଶୁକଦେବ ଗୋସ୍ୱାମୀ। ହଠାତ୍ ବ୍ୟାସଦେବଙ୍କ ଶିଷ୍ୟମାନେ ଯାଇ ପହଞ୍ଚିଗଲେ। ବ୍ୟାସଦେବଙ୍କଠୁ ମନ୍ତ୍ର ଆଣିଛନ୍ତି। କ'ଣ ସେ ମନ୍ତ୍ର ନା, ଏଇ ମନ୍ତ୍ର ଦ୍ୱାରା ଯେତିକି ଆଉ ଜଙ୍ଗଲରେ ତାଙ୍କୁ ଖୋଜି ବୁଲି ପାରିବାକୁ ପଡ଼ିବନି, ସବୁ ପଶୁମାନେ ଆସିକି ତାଙ୍କ ପାଖରେ ପହଞ୍ଚିବେ। ସେ ସେଇଠି ଶିକାର କରେ, ମାନେ ମରିକି ଆସିକି ଏଠି ପହଞ୍ଚିବେ, ମାନେ ଏମିତିଆ ମନ୍ତ୍ର ସିଏ। ଯେତେବେଳେ ବ୍ୟାସଦେବଙ୍କଠୁ ମନ୍ତ୍ର ଆଣିଛନ୍ତି, ମନ୍ତ୍ର ପଢ଼ିଲେ, ଶୁକଦେବଙ୍କ ଧ୍ୟାନ ଭାଙ୍ଗଲା। ଆରେ ଇଏ ତ ଅଦ୍ଭୁତ କଥା, ଏ ମନ୍ତ୍ରକୁ କିଏ ଦେଲା? ମୋତେ ମଧ୍ୟ ମନ୍ତ୍ର ଗ୍ରହଣ କରିବାକୁ ପଡ଼ିବ। ତାହେଲେ ଡାକିଲେ ତାଙ୍କ ଶିଷ୍ୟମାନଙ୍କୁ ଡାକିଲେ, ନା ତମକୁ ମନ୍ତ୍ର କିଏ ଦେଲା? ନା ମୋତେ ମନ୍ତ୍ର ଆମ ଗୁରୁ ଦେଇଛନ୍ତି। ତମ ଗୁରୁ କିଏ? ନା ମୋ ଗୁରୁ ବ୍ୟାସଦେବ। ଶୁକଦେବ କହିଲା, ମୋ ପିତା ତମ ବାପା ତ ହେଉଛନ୍ତି ବ୍ୟାସଦେବ। ଆରେ ମୁଁ ସିନା ଘର ଛାଡ଼ିକି ପଳେଇ ଆଇଲି, କିନ୍ତୁ ମୋ ବାପାଙ୍କ ପାଖରେ ଏତେ ଜ୍ଞାନ ଅଛି ମୁଁ ଜାଣିନି। ଶୁକଦେବ ପୁଣି କହିଲେ, ନା ନା ନା, ମୁଁ ଯାଉଛି ଆଗେ ମୋ ବାପାଙ୍କଠୁ ଜ୍ଞାନ ସଂଗ୍ରହ କରିବି, ମୋ ବାପାଙ୍କଠୁ ଜ୍ଞାନ ଆହରଣ କରିବି, ତାପରେ ଯାଇକି ତପସ୍ୟା କରିବି। ଗଲେ ବ୍ୟାସଦେବଙ୍କ ପାଖକୁ, ସେଇଠି ଶ୍ରୀମଦ୍ ଭାଗବତର କଥାକୁ ଶୁଣିଥିଲେ ଶୁକଦେବ, ବ୍ୟାସଙ୍କଠୁ ଶୁଣିଥିଲେ, ତାପରେ ଶୁକଙ୍କଠୁ ପରୀକ୍ଷିତ ଶୁଣିଲେ। ତାହେଲେ କେମିତି ମୋକ୍ଷ ପାଇବେ, କେମିତି ମୁକ୍ତି ପାଇବେ? ଶୁକଦେବ ଆସି ପହଞ୍ଚିଲେ। ପରୀକ୍ଷିତ କହିଲେ, ଆଜ୍ଞା ଶୁଣନ୍ତୁ, 7 ଦିନ ଭିତରେ ତମର ମୃତ୍ୟୁ ହେବ, କେମିତି ମୁକ୍ତି ପାଇବି, କେମିତି ମୋକ୍ଷ ପାଇବି? ନା ଶୁଣ, ଜଣେ ରାଜା ଥିଲେ ଖଟୁଆଙ୍ଗ, ସୂର୍ଯ୍ୟବଂଶୀୟ ରାଜା ହେଉଛନ୍ତି ଖଟୁଆଙ୍ଗ। ଯେତେବେଳେ ଦେବତାମାନଙ୍କ ଭିତରେ ଯୁଦ୍ଧ ଚାଲି, ଇଏ ମଧ୍ୟ ଯାଆନ୍ତି ଯୁଦ୍ଧ କରିବା ପାଇଁ। ଦିନେ ୟାଙ୍କ ପାଇଁ ଯୁଦ୍ଧରେ ଦେବତାମାନେ ଜିତିଲେ ବୋଲି ଦେବତାମାନେ ଖୁସି ହୋଇ ଖଟୁଆଙ୍କୁ କିଛି ଉପହାର ଦେବା ପାଇଁ କହିଲେ। ଖଟୁଆଙ୍ଗ କହିଲେ, ହଁ ହଁ, ମୁଁ ଉପହାର ନେବି ଯେ, କିନ୍ତୁ ମୁଁ କେତେ ଦିନ ବଞ୍ଚିବି, ମୋ ଆୟୁ କେତେ ଆଗେ ଦେଖ, ମୁଁ କେତିକି ଦିନ ବଞ୍ଚିବି। ସଂସ୍କୃତ ଭାଗବତରେ ଲେଖା ହେଇଛି, ମୁଁ କେତିକି ଦିନ ବଞ୍ଚିବି ଆଗେ ଦେଖ। ନା ଯେତେବେଳେ ଯାଇକି ପହଞ୍ଚିଲେ, ଚିତ୍ରଗୁପ୍ତ ତାଙ୍କ ପାଞ୍ଜି ଦେଖିକି କହିଲେ, ଆଜ୍ଞା କ୍ଷମା କରିବେ। କ'ଣ ନା ଆଜ୍ଞା ଆପଣଙ୍କ ପାଖରେ ମାତ୍ର 2 ମୁହୂର୍ତ୍ତ ସମୟ ଅଛି। ଇଏ ଆରେ ମୋ ପାଖରେ 2 ମୁହୂର୍ତ୍ତ ସମୟ ଅଛି, ତାକୁ ନେଇ କ'ଣ କରିବି, କିଛି ଆବଶ୍ୟକତା ନାହିଁ ନା। ତ ତାପରେ ସେ ଭାବିଲେ ଯେ 2 ମୁହୂର୍ତ୍ତ ସମୟ, ତାହେଲେ ମୁଁ କେମିତି ମୋକ୍ଷ ପାଇବି, କେମିତି ମୁକ୍ତି ପାଇବି? ସବୁ ଦେବତାମାନେ କହିଲେ, ଆପଣ ତ ଏଇଠି ଅଛନ୍ତି, ଏଇଠି ଥାଆନ୍ତୁ, 2 ମୁହୂର୍ତ୍ତ ତ ଅଛି, ଆଉ କାହିଁ ଯିବେ ତଳକୁ? ନା ନା ନା, ମୁଁ ଏଇଠି କାହିଁକି ରହିବି, ଯେତିକି ଦିନ ଆସିଥିଲି ଟିକେ ଭଗବାନଙ୍କ ଗୁଣଗାନ ତ କରିପାରିନି, ବର୍ତ୍ତମାନ ଯାଉଛି ଗୁଣକୀର୍ତ୍ତନ କରିବି ଆସିବି। ଗଲେ ତଳକୁ, ମର୍ତ୍ତ୍ୟକୁ ଆସିଲେ। ମର୍ତ୍ତ୍ୟଲୋକକୁ ଆସି ସାରିବା ପରେ ଦେଖିଲେ କେତେ ବାବାଜୀ ମାନେ ବୈଷ୍ଣବ ମାନେ ବସି ହରିକୀର୍ତ୍ତନ କରୁଥିଲେ, ତାଙ୍କ ସହିତ କୀର୍ତ୍ତନ କଲେ, ସେଇଠି ମୃତ୍ୟୁବରଣ କଲେ, ସେଇଠି ମୁକ୍ତି ପାଇଲେ। ଅର୍ଥ ଏଠି ଶୁକଦେବ ପରୀକ୍ଷିତଙ୍କୁ କହିଲେ, ଶୁଣ ପରୀକ୍ଷିତ, ଖଟୁଆଙ୍ଗ ଭଳି ଜଣେ ରାଜା, ତାଙ୍କ ପାଇଁ 2 ମୁହୂର୍ତ୍ତ ମଧ୍ୟ ସମୟ ଅଛି। ସେ 2 ମୁହୂର୍ତ୍ତ ଭିତରେ ଖାଲି ଗଲେ ମର୍ତ୍ତ୍ୟଲୋକକୁ, ନାମ ଧରିକି ପଳେଇ ଆଇଲେ, ସଇଲା, ସେ ମୁକ୍ତି ପାଇଗଲେ। ଆଉ 2 ମୁହୂର୍ତ୍ତ ମାନେ ତମେ ମୁହୂର୍ତ୍ତକ ଭିତରେ ମୁକ୍ତି ପାଇଯିବ, ଆଉ 7 ଦିନ ତ ବହୁତ ଦିନ ଅଛି, ଗୋଟେ ମୁହୂର୍ତ୍ତରେ ତମେ ମୁକ୍ତି ପାଇଯିବ। ଗୋଟେ ମୁହୂର୍ତ୍ତରେ ଖଟୁଆଙ୍ଗ ମୁକ୍ତି ପାଇଗଲେ। ତ ତମକୁ 7 ଦିନ କ'ଣ, ତମେ ନିଶ୍ଚୟ ମୁକ୍ତି ପାଇବ, ଚିନ୍ତିତ ହୁଅ ନା। 7 ଦିନ ଯାକ ସେ ଜମା ଖାଇଲେନି, ଖାଦ୍ୟ ଗ୍ରହଣ କଲେନି, 7 ଦିନ କିଛି ଖାଇଲେନି, ଖାଲି କଥାକୁ ଶୁଣିଲେ। ଯେଉଁଦିନ ସମାପ୍ତ ସେଇଦିନ କ'ଣ ହେଲା ନା ଗୋଟେ ସେଉଟେ ଆଇଲା ଫଳଟି ଖାଇବା ପାଇଁ। ଫଳ ଆହାର କଲା ବେଳକୁ ଫଳଟା ତକ୍ଷକ ସେଇଠି ଅଛି, ତକ୍ଷକ ସେଇଠି ବର୍ତ୍ତମାନ ଦଂଶନ କରିବ। ତକ୍ଷକ ବର୍ତ୍ତମାନ କ'ଣ କରିବ? ସେଇଠି ଦଂଶନ କରିବ। ଫଳ ଭିତରେ ତକ୍ଷକ ଅଛି ନା। ଯେତେବେଳେ ଫଳକୁ ଖାଇବାକୁ ବାହାରିଲେ, ଫଳକୁ ଖାଉଛନ୍ତି, ତକ୍ଷକଟା ଆଇଲା। ନା ହେ ତକ୍ଷକ, ଆଉ ମୃତ୍ୟୁକୁ ଭୟ ନାହିଁ, କାହିଁକିନା ମୁଁ ବା ଭାଗବତ କଥା ଶୁଣୁଛି, ମୋକ୍ଷ ପାଇବି, ଆଉ ମୃତ୍ୟୁ କାହିଁ ଭୟ କରିବି? ସାଙ୍ଗେ ସାଙ୍ଗେ ଯେତେବେଳେ ତକ୍ଷକ ଆସୁଛନ୍ତି, କହୁଛନ୍ତି, ହେ ତକ୍ଷକ, ମୁଁ ଆନନ୍ଦରେ ଯାଉଛି, ମୋତେ ଆନନ୍ଦରେ ତମେ ମାରିଦିଅ, ମୋର କିଛି ଅସୁବିଧା ନାହିଁ। ତକ୍ଷକ ମାରିଲା ପରୀକ୍ଷିତଙ୍କର, ମାନେ ସେ ଗଲେ ଭଗବାନଙ୍କୁ ପ୍ରାପ୍ତ ହେଲେ, ଭଗବାନଙ୍କ ସେବା କଲେ, ତାଙ୍କ ଜୀବନକୁ ସେ ଧନ୍ୟ କଲେ। ଇଏ ହେଉଛି ଶ୍ରବଣ ଭକ୍ତିର ମାହାତ୍ମ୍ୟ। ଆଉ ଶ୍ରବଣରେ ଅନେକ ପ୍ରକାର ଭକ୍ତ ଅଛନ୍ତି, ତ ସରିବନି ଶ୍ରବଣ। ତାପରେ ହେଲା କୀର୍ତ୍ତନ। ଆମେ କୀର୍ତ୍ତନ କରିବା, କେମିତି କୀର୍ତ୍ତନ କରିବା ଆସନ୍ତୁ ଶୁଣିବା ବୁଲୁ ଭାଇଙ୍କ କଣ୍ଠରୁ, ଆମେ କେମିତି କୀର୍ତ୍ତନ କରିବା ଶୁଣନ୍ତୁ। କେ ରେ କୈବଲ୍ୟ ଦାତା ସରେ ଶରଣାଗତି ବରେ ବ୍ରହ୍ମାଣ୍ଡ।
ରେ ବ୍ରହ୍ମାଣ୍ଡ ନାଥ କେଶବ ମୋ ପ୍ରାଣପତି, ରେ କୈବଲ୍ୟ ଦାତା ସରେ ଶରଣାଗତି, ପରେ ବ୍ରହ୍ମାଣ୍ଡ ନାଥ କେଶବ ମୋ ପ୍ରାଣପତି। ତୁମ ଭଲ ପାଇବାକୁ ଆଧାର କରି ମୋ ଦିନ ଯାଉଛି ବିତି, କେଶବ ମୋ ପ୍ରାଣପତି, କେଶବ ମୋ ପ୍ରାଣପତି, କେଶବ ମୋ ପ୍ରାଣପତି, କେଶବ ମୋ ପ୍ରାଣପତି।
ବୋଲେ ଭକ୍ତବତ୍ସଳ ଭଗବାନ କି। ଇଏ ହେଉଛି କେଶବ ନାମର ମାହାତ୍ମ୍ୟ।
ଜୟ।
କେ ରେ କୈବଲ୍ୟ ଦାତା, ସେ କୈବଲ୍ୟକୁ ପ୍ରଦାନ କରନ୍ତି। ସରେ ଶରଣାଗତି, ତାଙ୍କ ପାଦ ତଳେ ଶରଣ ନବା। ବରେ ବ୍ରହ୍ମାଣ୍ଡ ନାଥ, ସେ ହେଉଛନ୍ତି ବ୍ରହ୍ମାଣ୍ଡର ନାଥ। ଗୋଟେ କଥା କହିବାକୁ ଚାହେଁ, ଏଇଟା ସବୁବେଳେ ମନେ ରଖିଥିବେ, ଭକ୍ତର ଦୁଇଟି ଆବଶ୍ୟକତା, ଗୋଟେ ଅ ଆଉ ଗୋଟେ ଆ। ଆପଣ କହିବେ କ'ଣ ଏଠି ସବୁ ଟ୍ୟୁସନ କରୁଛନ୍ତି ନା କ'ଣ, ଛୋଟ ଛୁଆ ଅଙ୍ଗନବାଡ଼ି ଛୁଆକୁ ଇଏ କ'ଣ ଅ ଆ ପାଠ ପଢ଼େଇଲେଣି? ନା ନା ନା, ପ୍ରକୃତରେ ଅ ଆର ଆବଶ୍ୟକତା ଅଛି। କ'ଣ? ଅ କହିଲେ ଅଶ୍ରୁ, ଆ କହିଲେ ଆଶ୍ରୟ। ଯେତେବେଳେ ମାନେ ଆମ ଆଖିରୁ ଅଶ୍ରୁ ଗଡ଼ିବ, ଲୁହ ଗଡ଼ିବ, ସେତେବେଳେ ଭଗବାନ ଆମ ଦୁଃଖ ଶୁଣିବ ବୋଲି ଆମେ ପୂର୍ବରୁ କଥା ହେଉଥିଲେ। ଆଉ ଦ୍ୱିତୀୟ କ'ଣ? ଆଶ୍ରୟ। ଆଶ୍ରୟ କ'ଣ? ଆମେ କେଉଁ ଏସି ଘରେ ଆଶ୍ରୟ ନେବା ନା, ତାହେଲେ କେଉଁଠି ଆଶ୍ରୟ ନେବା? ଭଗବାନଙ୍କ ଶ୍ରୀପାଦ କମଳରେ ଆଶ୍ରୟ ନେବା। ଆଉ ପାଦ ମହିମା ଆଗକୁ ଶୁଣିବା, ପାଦ ସେବନ ଭକ୍ତିରେ ଆଗକୁ ପାଦ ମହିମା କଥା ଶୁଣିବା। ତ ଅ ଆ, ତାପରେ ଇ ଅର୍ଥ ଅଶ୍ରୁ ଆଉ ଆଶ୍ରୟ ଯଦି ଭକ୍ତ ପାଖରେ ଅଛି ତାହେଲେ ଇ ଅର୍ଥ ଈଶ୍ୱର ମିଳିବେ। ତ ଅ ଆ ଇ ଯଦି ମଣିଷ ଧରିଦିଏ ତାହେଲେ କାମ ସରିଲା, ମୁକ୍ତି ପାଇଲା। ଅଶ୍ରୁ ଆଖିରୁ ଲୁହ ଗଡ଼ିବା, ଆଶ୍ରୟ ଭଗବାନଙ୍କ ପାଦ ତଳେ ଆଶ୍ରୟ, ଏତିକି ହେଲେ ଇ ମିଳିବ, ଅର୍ଥ ଈଶ୍ୱର ମିଳିଯିବ। ତ ଏତିକିର ଆବଶ୍ୟକତା ଆମର ଅଛି। ତାହେଲେ ଈଶ୍ୱର କେମିତି ମିଳିବେ? କିଏ କହିବ ସରେ ଶରଣାଗତି, ଭଗବାନଙ୍କ ପାଦ ତଳେ ଶରଣାଗତି, ଶରଣାପନ୍ନ ହେବାକୁ ପଡ଼ିବ। ବରେ ବ୍ରହ୍ମାଣ୍ଡ ନାଥ, ସେ ହେଉଛନ୍ତି ବ୍ରହ୍ମାଣ୍ଡ ନାଥ। କେଶବ ମୋ ପ୍ରାଣ ପତି, ସେ ହେଉଛନ୍ତି ଆମ ପ୍ରାଣପତି, ସେ ଆମର ସବୁକିଛି, ସେ ଆମର ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ଆମର ନିଶ୍ୱାସ ପ୍ରଶ୍ୱାସରେ ଛତ୍ରେ ଛତ୍ରେ, ଶରୀର ଛତ୍ରେ ଛତ୍ରେ ଭଗବାନ ଅଛନ୍ତି, ସବୁଠି ଭଗବାନ ଅଛନ୍ତି। ତ ସେଇଥିପାଇଁ ଆମେ ଭଗବାନଙ୍କ ଗୁଣ କୀର୍ତ୍ତନ କରିବା, ନାମ କରିବା। କେମିତି ନାମ କରିବା? କୀର୍ତ୍ତନ ଭକ୍ତିରେ ନାମ କରିବା। କାହିଁକି ନା ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ, ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ, ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ, ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ। ଅକୁରୁ ଚନ୍ଦର ରାଇ ରାଇ ରାଇ, ସଙ୍ଗେ ଧରି ମାନିନୀ ଭାଇ ଭାଇ ଭାଇ, ଆ ଢଳି ଢଳି ନାଚୁଛନ୍ତି, ଢଳି ଢଳି ନାଚୁଛନ୍ତି ମଦନ ମୋହନ ଲୋ। ଦେଖ ଲୋ ଦେଖ ଲୋ ଦେଖ ଲୋ ଦେଖ ଲୋ, ସଙ୍ଗେ ଧରି ଗୋବର୍ଦ୍ଧନ। ଦେଖ ଲୋ ଦେଖ ଲୋ ଦେଖ ଲୋ ଦେଖ ଲୋ, ସଙ୍ଗେ ଧରି ଗୋବର୍ଦ୍ଧନ। ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲେ ଭକ୍ତବତ୍ସଳ ଭଗବାନ କି। ତ ଏ ହେଉଛି କୀର୍ତ୍ତନ ଭକ୍ତି। କୀର୍ତ୍ତନ ଭକ୍ତିରେ କୋଉ ଭକ୍ତ ଶ୍ରେଷ୍ଠ ନା ଚୈତନ୍ୟ? ଶ୍ରୀ ଚୈତନ୍ୟ ନଦିଆ ନବଦ୍ୱୀପ ଧାମରେ ଜନ୍ମଗ୍ରହଣ କରିଥିଲେ। ଚୈତନ୍ୟ ଯେତେବେଳେ ଆସିଥିଲେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କଲେ ମୂର୍ଚ୍ଛା ହେଇପଡ଼ିଲେ, ହଠାତ୍ ମୂର୍ଚ୍ଛା ହେଇପଡ଼ିଲେ, ମୂର୍ଚ୍ଛା ହେଇକି ତଳେ ପଡ଼ିଲେ, ମୂର୍ଚ୍ଛା ହେଇକି ଅଚେତ ଅବସ୍ଥାରେ ତଳେ ପଡ଼ିଗଲେ। ଆଉ କେମିତି ବଞ୍ଚିବେ? ବଞ୍ଚିବା ପାଇଁ ତାଙ୍କ ଶିଷ୍ୟମାନେ କ'ଣ କଲେ? ତାଙ୍କ କାନ ପାଖରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ